ଡବଲ ଇଞ୍ଜିନ ସରକାର ଡବଲ ଧମାକା ଅପାରୋଗ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ରାଜ୍ୟରେ ବିଭିନ୍ନ ଯୋଜନାରେ ସାଧାରଣ ଜନତାଙ୍କୁ ପୂର୍ବ ସରକାର ଅପେକ୍ଷା ବିଭିନ୍ନ ଯୋଜନାରେ ଦୁଇଗୁଣିତ ସୁବିଧା ଯୋଗାଇ ଦିଆଯିବ ବୋଲି ମିଥ୍ୟାରେ ବାହାସ୍ଫୋଟ ମାରି ରାଜ୍ୟରେ ଡବଲ ଇଞ୍ଜିନ ସରକାର ଦାୟିତ୍ୱରେ ରହି କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ ସରକାର ରହିବାର ଆଜିକୁ ପ୍ରାୟ ଦେଢ଼ ବର୍ଷ ବିତି ଯାଇଥିଲେ ସୁଦ୍ଧା ଲୋକଙ୍କ ହିତ ଦୃଷ୍ଟିରେ ଯୋଜନାଗୁଡ଼ିକ ଠିକ୍ କାର୍ଯ୍ୟରେ ହେଉନଥିବା ବେଳେ ଆଉ ଏକ ମୁଖ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କଥା ନ କହିବା ଭଲ। ତେବେ ଏଇଭଳି ଏକ ଦୁଃଖ ହାସ୍ୟାସ୍ପଦ ଓ ଅପାରଗ ଘଟଣା ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର 1 କିଲୋମିଟର ଦୂରତ୍ୱ ବଧିର ସ୍କୁଲର ନିକଟବର୍ତ୍ତୀ ଜାତୀୟ ରାଜପଥର ପାର୍ଶ୍ୱରେ କୁଢ଼ କୁଢ଼ ମେଡିସିନ ବ୍ୟବହାରଯୁକ୍ତ ଡେଟ୍ ଥିବା ଲକ୍ଷ ଲକ୍ଷ ମୂଲ୍ୟର ଔଷଧ ଫିଙ୍ଗା ଯାଇଛି, ଯାହାକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଗୁମର କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏହା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିବା ବେଳେ ପୁଣି ଆଉ ଏକ ଅପାରଗ ଧମାକ। ଏହି ଦେଖନ୍ତୁ, ମୋହନା ମେଡିକାଲରେ ଏକ ମୁଣ୍ଡ ଫାଟି ଯାଇଥିବା ରୋଗୀଙ୍କୁ ଡାକ୍ତର ଏକ୍ସରେ କାଢ଼ିବା ପାଇଁ ଲେଖିଛନ୍ତି। ତେବେ ରୋଗୀ ଡାକ୍ତରଙ୍କ ଲେଖା କାଗଜ ଧରି ଏକ୍ସରେ ବିଭାଗକୁ ଗଲାବେଳେ ଆମ କ୍ୟାମେରାକୁ ଦେଖି ଏକ୍ସରେ କାଢ଼ିବା ତ ଦୂରର କଥା, କର୍ମଚାରୀ ଲୁଚୁଛନ୍ତି। ଅନ୍ୟପଟେ ଏକ୍ସରେ ମେସିନ୍ ଅପାରଗ। ତେବେ ଡବଲ ଇଞ୍ଜିନ ସରକାର ଏ ବିଷୟରେ କେବେ ତଦନ୍ତ କରି ରୋଗୀମାନଙ୍କ ଉନ୍ନତ ଚିକିତ୍ସା କରିବାରେ କେବେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଉ ଆକ୍ସିଡେଣ୍ଟ ହେଲା ବେଳେ 6 7ଟା ଅଧେରେ ମୋତେ କଲ୍ କରିଥିଲେ। ହେଲେ ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି ବୋଲି କହୁଥିଲେ।
ହେଲେ ଏବେ କ'ଣ ବ୍ରହ୍ମପୁର ରେଫର କଲ କି?
ହଁ, ଏବେ ବ୍ରହ୍ମପୁରରେ ନିଆହବ ଆଉ।
ଗୋଟେ ଆମ୍ବୁଲାନ୍ସରେ ନିଜେ ଗାଡ଼ି କରି ଯାଉଛ?
ନାଇଁ, ଆମ୍ବୁଲାନ୍ସରେ ନିଆହବ।
ହଁ।
ମୋହନାରୁ ବାମନ ଚରଣ ମଲ୍ଲିକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।